ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ।
ଆଜି ମୁଁ ଆପଣମାନଙ୍କୁ ପୋଖରୀର ଦେଶୀ କଳା କଙ୍କଡ଼ା ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଯେହେତୁ ପୋଖରୀ ଧରାଇକି ଆସିଥାଏ, ତ ମାଟି ଲାଗିଥାଏ ତା ଦେହରେ। ଆଉ ଆମେ ଏମିତି ପାଣିରେ ତାକୁ ପୂରେଇକି ଭଲ ଭାବେ ଧୋଇ ନେବା। ଆଉ ବାଛି ସାରିଲା ପରେ ବିଲକୁଲ ଆଉ ଧୋଇବାନି। ଆଉ ଆମେ ଏହିପରି ଭାବରେ ତାକୁ ବାଛିବା। ଆଉ ଆମେ ଛୋଟ ଗୋଡ଼ ଗୁଡ଼ିକ ଫୋପାଡ଼ି ଦେବା, ବଡ଼ ଗୋଡ଼କୁ ହିଁ ରଖିବା। ଏହିପରି ଭାବରେ ସବୁ କଙ୍କଡ଼ା ଗୁଡ଼ିକକୁ ଛଡ଼େଇ ନେବା। ତାପରେ କଙ୍କଡ଼ା ତରକାରୀ ପାଇଁକି ଆଳୁକୁ ଆଉ ସାରୁକୁ ଏହିପରି ଭାବରେ କାଟିକି ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ମୁଁ କଙ୍କଡ଼ାକୁ ଏହିପରି ଭାବରେ ସବୁ ଗୁଡ଼ିକ ଗୋଟେ ଜାଗାରେ ରଖି ନେଇଯାଇଛି ଛଡ଼େଇକି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କଡ଼େଇ ବସି ନେଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଲି ସୋରିଷ ତେଲ 4ରୁ 5ଟା ସ୍ପୁନ୍ ପାଖାପାଖି। ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଆଳୁକୁ ଆମେ ପ୍ରଥମେ ଭାଜି ନେବା। ତାପରେ ପକାଇ ନେଇଯାଉଛି ଆଳୁ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ପକାଇଲେ ଜଲ୍ଦି ଆଳୁଟା ଭଜା ରେଡ଼ି ହେଇଯିବ। କଙ୍କଡ଼ା ତରକାରୀ ମସଲାରେ ମୁଁ ନେଇଯାଇଛି 2ଟା ପିସ୍ ଡାଲଚିନି, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ଆଉ 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲା, 1 ସ୍ପୁନ୍ ପାଖାପାଖି ମିଟ୍ ମସଲା ଆଉ ରସୁଣ 8ରୁ 9ଟା କୋଲା ପାଖାପାଖି ଆଉ 4ଟା ଛୋଟ ଛୋଟ ପିସ୍ ଅଦା, 1 ସ୍ପୁନ୍ ପାଖାପାଖି ଜିରା। ୟାକୁ ସବୁ ଆମେ ଗ୍ରାଇଣ୍ଡ କରି ନେବା। ଏବେ ଆମର ଆଳୁ ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସାରୁକୁ ଭାଜି ନେବା। ତାପରେ ଆମେ ବାକି ତେଲରେ ଆମେ ସାରୁକୁ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଆଳୁ ଆଉ ସାରୁ ଅଲଗା ଅଲଗା ଭାଜିଲେ ସାରୁଟା ଯେହେତୁ ଭଲ ଭାବେ ସିଝିବ, ତ ସେଥିପାଇଁ ତରକାରୀର ମଣ୍ଡଟା ସେ ଭଲସେ ଆଣିବ। ତ ସେଥିପାଇଁ ତାକୁ ଆମେ ଅଲଗା ଭାଜିବା ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସାରୁ ଭଲ ଭାବେ ଭାଜି ହେଇଯାଇଛି। ବାକି ତେଲରେ ଏବେ ଆମେ ପକାଇ ନେବା 1 ସ୍ପୁନ୍ ପାଖାପାଖି ଚିନି। ଚିନି ଭଲ ଭାବେ କ୍ୟାରାମେଲ୍ ହେଲା ପରେ, ଚିନି ଭଲ ଭାବେ କ୍ୟାରାମେଲ୍ ହେଇସାରିଲାଣି। ତାପରେ ପକାଇ ନେଇଯାଉଛୁ 1 ସ୍ପୁନ୍ ପାଖାପାଖି ଜିରା। ଏବେ ଜିରା ଭଲ ଭାବେ ଫୁଟିଗଲା ପରେ ତାପରେ ପକାଇ ନେଇଯାଉଛି ବାଟି ରଖିଥିବା ମସଲାକୁ। ଆଉ ମୁଁ ସେଇ ମସଲାରେ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ବି ଆଡ଼୍ କରିଥିଲି, ଏକା ସାଙ୍ଗେ ଗ୍ରାଇଣ୍ଡ କରି ନେଇଯାଇଥିଲି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଆମେ ମସଲାକୁ ଭଲ ଭାବେ କଷିବା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି। ଏବେ ମସଲା ହେଇ ଆସିଲାଣି 50%। ଏବେ ଆମେ କଙ୍କଡ଼ାକୁ ପକାଇକି କଷିବା। ଯେହେତୁ ଆମେ କଙ୍କଡ଼ାକୁ ଭାଜିବାନି, ଆମେ ଏଇ ମସଲାରେ କଷିବା, ତ ଭଲ ଭାବେ ତାକୁ ଲୋ ଫ୍ଲେମ୍ରେ ତାକୁ କଷିବା। 50% ଯେବେ ମସଲା ହେଇଯିବ, ତାପରେ ହିଁ କଙ୍କଡ଼ାକୁ ପକାଇବେ। ଆଉ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଆଉ ଏବେ ଆମେ ଆଳୁ ସାରୁକୁ ପକାଇବାନି। ଗରମ ପାଣି ଦେଲା ପରେ ତରକାରୀରେ ତାପରେ ଆଳୁ ସାରୁକୁ ପକାଇବା। ମସଲା ଏବେ ଭଲ ଭାବେ ହେଇଯାଇଛି। ଏବେ ମୁଁ ଗରମ ପାଣିକୁ ପକାଇ ନେଲି। ଆଉ ଯେକୌଣସି ତରକାରୀ ବି ଆପଣମାନେ କରନ୍ତୁ, ଗରମ ପାଣିକି ୟୁଜ୍ କରିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତରକାରୀ ଏବେ ଫୁଟି ହେଇ ଆସିଲାଣି। ଏବେ ଆମେ ଆଳୁ ସାରୁକୁ ପକାଇବା। ଏବେ ଭଲ ଭାବେ ତରକାରୀ ଫୁଟିଲାଣି। ଏବେ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ି ନେବା।
ତରକାରୀ ଏବେ ମୁଁ ଘୋଡ଼ଣୀ କାଢ଼ି ଦେଇଦେଇଛି ଆଉ ତରକାରୀ ବହୁତ ବଢ଼ିଆ ଭାବେ ସିଝି ଆସିଲାଣି। ଏବେ ଆମେ ଭଲ ଭାବେ ଝୋଳକୁ ମାରି ନେବା। ତରକାରୀ ଏବେ ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଆମେ ତରକାରୀରେ ବେଶୀ ଝୋଳକୁ ମାରିବାନି, ଏତିକି ହିଁ ତରକାରୀରେ ଝୋଳ ରହିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ନୁହଁ, ଏତିକି ହିଁ ଠିକ୍ ରହିବା ଦରକାର। ଏବେ ଆମେ ତରକାରୀକୁ ପ୍ଲେଟ୍କୁ ସର୍ଭ କରିନେବା। ତରକାରୀ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ତରକାରୀର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ତ ବହୁତ ଥର ମାଣ୍ଡିଆ କଙ୍କଡ଼ା ଖାଉଥିବେ, କିନ୍ତୁ ଏଇ କାଳିଆ କଙ୍କଡ଼ାକୁ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନେ ପୁରା ଦେଶୀ, ପୁରା ବଢ଼ିଆର ବାସ୍ନା ବି ଥିଲା। ମୁଁ ତ ଏବେ ଖାଇସାରିଥିଲି ସେଦିନ, କିନ୍ତୁ ମୋର ଏବେ ଦେଖି ତାକୁ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଆପଣମାନେ ଏଇ ପୋଖରୀର ଦେଶୀ କଳା କଙ୍କଡ଼ାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ପୋଖରୀର ଦେଶୀ କଳା କଙ୍କଡ଼ା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।